ରେକର୍ଡ ଭାଙ୍ଗିଥିବା ବର୍ଷା ଏବଂ ବନ୍ୟା ସ୍ଥିତି ସୃଷ୍ଟି କରୁଛି, ଯାହାକୁ ନେଇକି ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ଅବପାତ ହେଇଥିଲା। 390 ମିଲିମିଟର ବର୍ଷା ହେଇଥିଲା, ଯାହାକୁ ନେଇକି ବନ୍ୟା ସ୍ଥିତି ଉପୁଜିଥିଲା। ସେପଟେ ଯୋଉ କୁହାଯିବ ବୌଦ୍ଧର 1 ନମ୍ବର ୱାର୍ଡ, 1 ନମ୍ବର ମାଳିସାହିରେ ଏବଂ ଘରେ ଘରେ ପାଣି ଥିଲା ଏବଂ ହରଭଙ୍ଗା ବ୍ଲକ ବିଶେଷ କରି କ୍ଷୟକ୍ଷତି ହେଇଥିଲା। ସେପଟେ ହରଭଙ୍ଗା ବ୍ଲକର ଯୋଉ 17ଟି ଗାଁ ଏବେ ମଧ୍ୟ ଜଳଘେରରେ ଅଛି, ଯାହାକି ଏବେ ଜଗନ୍ନାଥ ସଡ଼କ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ପୁରାପୁରି ଠପ୍ ହେଇଛି, ଯାହାକି ବାଲାଡ ନାଳ ସେତୁ ଉପରେ ଏବେ ମଧ୍ୟ 5 ଫୁଟର ପାଣି ପ୍ରଭାବିତ ହେଉଛି। ସେପଟେ ଯୋଉ ସହର ମଧ୍ୟରେ ଯୋଉ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଯୋଉ 40 ଫୁଟର ଘାଇ, ଯାହାକି ସହରକୁ ପୁରା ଅତିଷ୍ଠ କରି ପକାଇଥିଲା ଏବଂ ସହରର ସବୁ ଅଞ୍ଚଳ, ତଳି ଅଞ୍ଚଳ ପାଣିମଗ୍ନ ହୋଇଥିଲା। ଦେଖନ୍ତୁ, ଏ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ଏବେ ଆମେ ଅଛୁ ଘାଇ ଯୋଉ ସୃଷ୍ଟି ହେଇଥିବା 40 ଫୁଟର ଘାଇ ସେ ଅଞ୍ଚଳରେ, ଯାହାକି ବିଶେଷ କରି ବଡ ଘାଇ ସୃଷ୍ଟି ହେଇଥିଲା। ଯେ ପ୍ରଶାସନ ପକ୍ଷରୁ ଏହାକୁ ନେଇକି ବିଶେଷ ପ୍ରୟାସ କରାଯାଇଥିଲା ତାକୁ ଘାଇକୁ ବନ୍ଦ କରିବାକୁ, ହେଲେ ପ୍ରୟାସ ଫେଲ ମାରିଥିଲା, ଯାହାକୁ ସହର ମଧ୍ୟକୁ ଏଇ ରାସ୍ତା ଦେଇକି ପାଣି ପ୍ରବେଶ କରେ ଏବଂ ଏଇ ରାସ୍ତା ଦେଇକି ସହର ମଧ୍ୟକୁ ପାଣି ପ୍ରବେଶ କରିଥାଏ, ଯାହାକି ତଳି ମୂଳିଆ ଅଞ୍ଚଳ ଥାଏ, ସବୁ ଜଳମଗ୍ନ ଥିଲା। ସେପଟେ ଦେଖିବାକୁ ଗଲେ ଯୋଉ ହରଭଙ୍ଗା ଅଞ୍ଚଳରୁ ଏଇ ରାସ୍ତା ଦେଇ ହରଭଙ୍ଗା ଜଗନ୍ନାଥ ସଡ଼କ ଯାଇଛି ଏବଂ ଜଗନ୍ନାଥ ସଡ଼କ ଏଇ ରାସ୍ତାରୁ ଯୋଉ ମହାନଦୀରୁ ପାଣି ପ୍ରବାହିତ ହୁଏ, ଜଗନ୍ନାଥ ସଡ଼କ ଉପରେ 5 ଫୁଟର ପାଣି ଚାଲୁଛି। ସେପଟେ ଯୋଉ ହରଭଙ୍ଗା ଅଞ୍ଚଳରେ ଯୋଉ ଜିଲ୍ଲା ତମାମ ଦେଖିବାକୁ ଗଲେ ଜିଲ୍ଲା ତମାମ 3ଟି ବନ୍ୟା ଆଶ୍ରୟସ୍ଥଳୀ ପ୍ରଶାସନ ପକ୍ଷରୁ କରିଛି ଏବଂ ସେଇଠି 17 ଖଣ୍ଡ ଗାଁର ବାସିନ୍ଦା ଏବେ ମଧ୍ୟ ରିଲିଫ ଖାଇ ସେ ବନ୍ୟାସ୍ଥଳୀରେ ପଡି ରହିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ଏ ଆଗକୁ ବନ୍ୟା ପରିସ୍ଥିତି ସଂକୁଳିତ ହେଉଛି ଏବଂ ଆଗକୁ ବଡ ବନ୍ୟା ଆସିବ ବୋଲି ଯାହା ଆଶଙ୍କା କରାଯାଉଛି, ତାକୁ ନେଇ ପ୍ରଶାସନ ଏଇ ଘାଇକୁ ନେଇକି କେତେ ତତ୍ପର ଅଛି ଏବଂ ତା ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ଯାହା ଅନୁମାନ କରାଯାଉଛି। ଗୋଟେ କଥା କହିବାକୁ ଗଲେ କାଲି ଯୋଉ ସହର ମଧ୍ୟରେ ଯୋଉ 1 ନମ୍ବର ୱାର୍ଡ ମାଳିସାହିର କଥା କହିବା, ସେଇଠି ଖାଦ୍ୟ ପାଇଁ ଲୋକେ ଗଣ୍ଡଗୋଳ, ପ୍ରଶାସନ ଠିକ ଟାଇମରେ ଖାଦ୍ୟ ପହଞ୍ଚେଇ ପାରୁନି, ଯାହାଫଳରେ ଲୋକଙ୍କ ମଧ୍ୟରେ ମାଡ଼ଗୋଳ ଲାଗି ରହିଛି ଏବଂ 2 ଜଣଙ୍କର ଖାଇବା 6 ଜଣ ଖାଉଛନ୍ତି, ଯାହାକୁ ନେଇକି ଅସନ୍ତୋଷ ଦେଖାଯାଇଥିଲା ଏବଂ ଆମେ ସେଇଟା ପରିବେଷଣ କରିଥିଲୁ। ପରିବେଷଣ ପରେ ପ୍ରଶାସନ ଚେଇ ନଥିଲା ଏବଂ ରାତି 12ଟା ପରେ ଖାଦ୍ୟ ଦିଆହଉଛି। ଯୋଉ ବନ୍ୟା ବିପନ୍ନ ପ୍ରଶାସନର ଭରସାରେ ସେ ବନ୍ୟା ଆଶ୍ରୟରେ ପଡି ରହିଛନ୍ତି।